ମୋର ତ ସିଏ ବଡ଼ ପୁଅ ଥିଲା।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଚାନ୍ଦିନୀ ମୋର ଝିଅ ନଥିଲା, ସେ ଥିଲା ମୋର ପୁଅ। ମୋ ଆଖିର ତାରା ଥିଲା ସେ। ବାପା ଶଯ୍ୟାଶାୟୀ ହେଲା ଦିନରୁ ଘରର ସବୁ ଦାୟିତ୍ୱ ଗ୍ରହଣ କରୁଥିଲା ଚାନ୍ଦିନୀ। ଯେତେ କଷ୍ଟ ହେଲେ ବି ମନ ଭିତରେ ଚାପିକି ରଖିଦିଏ। ସବୁବେଳେ ବାପା ମାଆଙ୍କ ଆଗରେ ହସ ଖୁସିରେ ରୁହେ। ଚାରି ଚାରୋଟି ରୋଗରେ ପୀଡ଼ିତ ଥିଲେ ଚାନ୍ଦିନୀର ବାପା। ବାପାଙ୍କୁ ଭଲ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ କାମ କରେ। ଯାହା ରୋଜଗାର କରି ଆଣେ, ସେଇ ଦୁଇ ପଇସାରେ ବାପାଙ୍କ ଔଷଧ ଆଉ ଘର ଚଳେ। ଚାନ୍ଦିନୀ ପାଇଁ ତା ବାପା ବଞ୍ଚିକି ଥିଲେ। ତା ମୁହଁ ଚାହିଁ ଚାହିଁ ଆମର ଦିନ କଟେ। ଚାନ୍ଦିନୀ ତଥା ରଶ୍ମିତାର ଗୁଣକୁ ବଖାଣି ପାରୁନି ଏ ମା। ନ ଖାଇ ନ ପିଇ କୁମାର ପୂର୍ଣ୍ଣିମା ଦିନଠାରୁ ଖାଲି ଝିଅ କଥା ଭାବି ବାହୁନି ବାହୁନି କାନ୍ଦୁଛି ମା।
ମୋର ତ ସିଏ ବଡ଼ ପୁଅ ଥିଲା। ମା ମୋ ପାଇଁ ବହୁତ କଷ୍ଟ କରୁଛି। ମୋ ମା ଗୁଣ ତ ପାଶୋରି ପାରୁନାହିଁ। ମୁଁ କଣ କରିବି?
କୁମାର ପୂର୍ଣ୍ଣିମା ଦିନଠାରୁ ମୋ ଝିଅକୁ ମୁଁ ଆଉ ଘର ଅଗଣାରେ ଦେଖିପାରୁନି। କୁମାର ପୂର୍ଣ୍ଣିମାରେ ତାକୁ ମୁଁ ନାଲି ଶାଢ଼ୀ ଆଉ ପାଦରେ ଅଳତା ପିନ୍ଧାଇ ଦେଇଥିଲି ଆଉ ଚାନ୍ଦ ପରି ସଜେଇ ଦେଇଥିଲି ତାକୁ। ଆଉ ସଜେଇ ହୋଇ ବାହାରି ପଡ଼ିଥିଲା ଚଉରା ପାଖକୁ ଚାନ୍ଦ ପୂଜା କରିବାକୁ। ଆଉ ଭଉଣୀକୁ ଚାନ୍ଦିନୀ କହିଥିଲା କି, ଯା ତୁ ନୂଆ ଡ୍ରେସ୍ ପିନ୍ଧିକି ଆସିବୁ, ଆମେ ମିଶିକି ଚାନ୍ଦ ପୂଜା କରିବା। ଏତିକି କଥା କହିବା ପରେ ଚାନ୍ଦ ପୂଜା ପାଇଁ ଚାନ୍ଦିନୀ ତଥା ରଶ୍ମିତା ଚଉରାକୁ ସଜାଉଥିବା ବେଳେ ଡିଜେ ସାଉଣ୍ଡ ଲଗାଇଥିଲା। ଆଉ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଚାନ୍ଦିନୀର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଘର ଅଗଣାରେ ଏ ହେଉଛି ସେଇ ଚଉରା, ଯେଉଁ ଚଉରାକୁ ଚାନ୍ଦିନୀ କୁମାର ପୂର୍ଣ୍ଣିମା ଦିନ ଚାନ୍ଦ ପୂଜା କରିବା ପାଇଁ ସଜାଉଥିଲା। ଚାନ୍ଦିନୀର ମୃତ୍ୟୁ ପରେ ପରିବାର ଲୋକେ ଚଉରାକୁ ପୂଜା କରିବା ତ ଦୂରର କଥା, ଅଶୁଭ ଭାବି ଚଉରାକୁ ଭାଙ୍ଗି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଥିନୁ ଟେଣ୍ଟ ଫେଣ୍ଟ ମାରିଥିନୁ, ଭଲ ଭାବରେ କରିମୁ ବୋଲି ଭାବୁଥିନୁ। ଆଉ ଦେଖିଲା ବେଳକୁ ତ ଏଇ ଅଘଟଣାଟା ଘଟିଲା।
କେତେ ଦୁଃଖ?
ବହୁତ ତ ଦୁଃଖ ଲାଗୁଛି, କହି ତ ହଉନି, ଛାତି ଫାଟି ଯାଉଛି।
କେତେ ଆଶା ଥିଲା ଭଲ ରକମରେ ପୂଜା କରିଥାନ୍ତେ।
ହଁ, ସେଇଭଳି ତ। ଆଉ ନୂଆ ଲୁଗା ଡ୍ରେସ୍ ସବୁ କିଣିକି ଆଣିଥିଲା।
ଏ ସାନ ଭଉଣୀ ବି ବଡ଼ ଭଉଣୀ ରଶ୍ମିତାକୁ ଝୁରୁଛି, କେତେ କ'ଣ କହି ପକାଉଛି, ଆଖିରୁ ଲୁହ ଗଡ଼ାଇ ଦେଉଛି। ସେ ମୋର ଭଉଣୀ ନଥିଲା, ସେ ଥିଲା ମୋର ବଡ଼ ଭାଇ। ସବୁବେଳେ ଦୁଃଖ ସୁଖରେ ମୋ ପାଖରେ ଠିଆ ହେଉଥିଲା। ଆଉ ଯେତେ ଖୋଜିଲେ ବି ମୁଁ ଆଉ ମୋ ଦିଦିକୁ ପାଉନି। ରଶ୍ମିତା ଦିଦି ମୋ ପାଇଁ ମୋ ବାପା ଥିଲେ ଆଉ ସେ ମୋର ସବୁ କିଛି ଥିଲା। ଆମକୁ ଟିକେ ନ ଦେଖିଲେ ଫୋନ୍ କରି ପକାଏ, କିନ୍ତୁ ଆଜିକୁ 3 ଦିନ ବିତିଗଲାଣି, ତା ପାଟିରୁ କିଛି ଆମେ ଶୁଣିପାରୁନୁ। ନା ତାକୁ ଟିକେ ଦେଖିପାରୁଛୁ, ନା ସେ ଆମ ପାଖକୁ ଫୋନ୍ କରୁଛି, ନା ମତେ ଆଉ ଖାଇବା କଥା ସେ ପଚାରୁଛି। ଆମ ସମସ୍ତଙ୍କୁ ଛାଡ଼ି ଏକା କରି ଚାଲିଗଲା ଏକ ଅଫେରା ରାଇଜକୁ।
ତ ବହୁତ ପଡୁଛି। ବଡ଼ ଭାଇ ଭଳି ଥିଲା, ପାଖରେ ଠିଆ ହେଇଥିଲା, ଆଉ ତ ନାହିଁ। ତାକୁ ଖୋଜି ନେଇ ପାଇବିନି। ଗୋଟେ ବାପ ଥିଲା ସିଏ, ମୋ ଭାଇ ଥିଲା, ମୋ ଆଶା ସବୁ କିଛି, ସେ ସବୁ କିଛି ମୋର ଥିଲା।
ବାପା ମାର ଗେଲବସରିଆ ଝିଅ ଥିଲା ଚାନ୍ଦିନୀ। ଚାନ୍ଦିନୀ ମୃତ୍ୟୁକୁ 3 ଦିନ ବିତିଗଲାଣି। ଘରର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ଘର ଅଗଣାରେ ଚଉରା ସେଇଭଳି ଭାଙ୍ଗି ପଡ଼ି ରହିଛି। ନା ଘରେ କେହି ଖାଉଛନ୍ତି ନା ପିଉଛନ୍ତି। ପରିବାର ଲୋକେ ଘର ଦାଣ୍ଡରେ ବସି ଚାନ୍ଦିନୀ ତଥା ରଶ୍ମିତାକୁ ଝୁରୁଛନ୍ତି ଆଉ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।